Stage. तो म्यूजिक का बात हम लोग करेंगे, थोड़ा हम पहले मूवीज के बारे में सुन लेते हैं, उसके बाद हम मूवीज के डिटेल्स में जाएंगे एंड जो भी जितने भी म्यूजिक डायरेक्टर वगैरह हैं उन लोगों मूवी का फिर भी देख के, पोस्टर देख के स्टार कास्ट।
अभी शुरुआत किए ही, तो हम लोग बोलना चाहते हैं कि अभी मूवी का एक्सपीरियंस नहीं होगा ऐसा बोल के, लेकिन बंदर बूढ़ा हो गया इसका मतलब नहीं गुलाटी मारना छोड़ दिया। Very happy that one of my friend is sitting with me who has done the movie, and Prashant, my camera, thank you very much, and thanks to all of you, the producer, the director, the artist of the team, the actors, and whoever has associated and worked with the team. I expect that all of your support, this film will going to be very, very successful in the coming time. Thank you very much.
Thank you so much sir. तो अब चलते हैं हमारे नेक्स्ट चीफ गेस्ट के पास, प्रभाकर
Welcome you. ମୁଁ ଆପଣଙ୍କୁ ସ୍ୱାଗତ କରିବାର ମୌକା ବି ଦେଲେ। ହରିବାବୁ ଆସନ୍ତୁ।
आती है पूनम दास, सोनम दास, जिन्होंने बहुत सारी वेब सीरीज की है और उन्होंने मूवीज भी की है। मिताली।
इतना पसंद नहीं करते, तो फिल्म इंडस्ट्री इसीलिए लॉस में जा रहा है।
ଏବଂ ବଡ଼ ଖୁସିର କଥା ଯେ ଏଠି ବ୍ରହ୍ମପୁର ହେଉଛି ପୁରୁଣା ଖଣି ଯୋଉ କୁହନ୍ତିନି ଚାଉଳ, ଇଏ ସିନେମାର ବି ଇଏ ଖଣି। ସିନେମା ଆଗରୁ ଏଠି ହଉଥିଲା, ବହୁତ ନିର୍ଦ୍ଦେଶକ କଳାକାର ବି ଏଇ ଏରିଆରେ ଅଛନ୍ତି ଏବଂ ଥିଲେ। ଏବଂ ସୌଭାଗ୍ୟ ମୋର ଯେ ଏଭଳି ଏଇ ଗୋଟେ ଭୁବନେଶ୍ୱର କଟକରୁ ଆସି ଏଠି ଗୋଟେ ଏମିତି ମଞ୍ଚ କରିବା ଏବଂ ମୁହୂର୍ତ୍ତ କରିବା ଏବଂ ଓଡ଼ିଆ ସିନେମା ଶିଳ୍ପକୁ ପ୍ରୋତ୍ସାହନ ଦେବା ଏବଂ ଓଡ଼ିଆ କଳାକାରଙ୍କୁ ପ୍ରୋତ୍ସାହନ ଦେବା, ଇଏ ଗୋଟେ ବଡ଼ ସୌଭାଗ୍ୟର କଥା। ଏବଂ ମୁଁ ବହୁତ ଖୁସି ଯେ ପ୍ରଯୋଜକ ନିର୍ଦ୍ଦେଶକ ବନ୍ଧୁ ସାଙ୍ଗରେ ମୁଁ ଆଗରୁ ଗୋଟେ ସିନେମା କରିଥିଲି ଏବଂ ଏଇ ସିନେମା ବି କରୁଛି। ଏବଂ କୋଭିଡ ପରେ ପରେ ଯୋଉ ଓଡ଼ିଆ ସିନେମା ଶିଳ୍ପ ଚଳଚଞ୍ଚଳ ହବ, ତାର ଏମାନେ ସବୁ ବୀଜ ପୋତିଲେଣି, ମଞ୍ଜି ପୋତିଲେଣି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଆଗକୁ ଯିବ ଏବଂ ଏଇ ଯୋଉ ସିନେମା ଆମେ କରୁଛୁ ଏବଂ ଆଗକୁ କରିବୁ, ଏ ପ୍ରଯୋଜନା ସଂସ୍ଥା ଆହୁରି ଆଗକୁ କରୁ, ନିର୍ଦ୍ଦେଶକ ଭାଇ ମୋର ଆହୁରି ଆଗକୁ ସିନେମା କରୁ ଏବଂ ଓଡ଼ିଆ ସିନେମା ଯୋଉମାନେ ଦେଖନ୍ତି ଦର୍ଶକ ତାଙ୍କର ମନୋରଞ୍ଜନ କରୁ। ଏବଂ ଆଉ ଥରେ ମଧ୍ୟ ମୁଁ ବ୍ରହ୍ମପୁରବାସୀଙ୍କୁ କୃତଜ୍ଞତା ଜଣେଇବି ଯେ ଆପଣମାନଙ୍କର ସିନେମା ପ୍ରତି ଭଲ ପାଇବା ବ୍ରହ୍ମପୁରବାସୀଙ୍କର ଏଇଟା ଗୋଟେ କେହି କହିପାରିବେନି। ଆମେମାନେ ସବୁ ପଛୁଆ, ଉପକୂଳବର୍ତ୍ତୀ ଅଞ୍ଚଳ ହୁଅନ୍ତୁ କିମ୍ବା ଆପଣଙ୍କର ଏପଟେ ହଉ, କଣ ୱେଷ୍ଟର୍ଣ୍ଣ ଜୋନ୍ ହଉ, ସବୁଠାରୁ ଅଧିକା ସଂଖ୍ୟକ ସିନେମାକୁ ଭଲ ପାଇଥିବା ଲୋକ କେବଳ ବ୍ରହ୍ମପୁରରେ ଅଛନ୍ତି। ଗୋଟେ ଜୋରଦାର କରତାଳି ଆପଣ।
ଖୁସି ହରି ଭାଇଙ୍କୁ ବି ବହୁତ ଧନ୍ୟବାଦ ଦଉଛି, ଏତେ ଦୂରରୁ ଆସି ଆମ ପାଖରେ ଛିଡ଼ା ହେଲେ, ଆମକୁ ଖୁସି ଦେଲେ। ଆଉ ହେମନ୍ତ ସାର୍ଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି, ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଏଇ ପୂର୍ବ ସିନେମା ଆଉ ଏଇଟାକୁ ବି କରିବା ପାଇଁ ସେ ସହଯୋଗ ଦଉଛନ୍ତି। Thank you, thank you all of you.
ଏଇଠୁ ହିଁ ପ୍ରଣାମ କରୁଛି ବଡ଼ମାନଙ୍କୁ, ସାନମାନଙ୍କୁ, ଲଭ୍ ଆଣ୍ଡ ଆଫେକ୍ସନ୍। ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଟାଇମ୍ ହେଲା ଆମକୁ ଅପେକ୍ଷା କରିକି ଆମ ନ୍ୟୁଜ୍ କରୁଛନ୍ତି, କୋଅପରେଟ୍ କରୁଛନ୍ତି ଆମକୁ। ଏଠି ବହୁତ ଲେଟ୍ ହେଇଗଲାଣି actually.
Good evening all. Thanks to all the dais members. ଆଉ ଫାର୍ଷ୍ଟରେ ମୁଁ thanks କହିବି ଆମର କୃଷ୍ଣା ପ୍ରସାଦ ସାର୍ଙ୍କୁ, ସେ ମୁଭିଟାକୁ ପ୍ରଡକ୍ସନ କରୁଛନ୍ତି ୱିଥ୍ ଡିରେକ୍ସନ କରୁଛନ୍ତି। ତା ସହିତ ଆମର ମାନେ କୋ ଆର୍ଟିଷ୍ଟ ହରି ଭାଇ, ବହୁତ ମୁଁ ତାଙ୍କ ସହିତ କାମ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲି। ତାଙ୍କ ନାଁ ଶୁଣିଲା ପରେ ମୁଭି ସାଇନ୍ କରିବା ପାଇଁ।
ଏଇଟା ପାତ୍ର ଅନ୍ତର ହେଇଗଲା ପାର୍ସିଆଲିଟି।
नहीं सर, बहुत सुंदर ଲାଗୁଛି। ଏଇଠୁ ତ स्टार्ट ହଉଛି लाइन, जहां से हम जहां खड़े होते हैं वहीं से लाइन शुरू होती है। इनके पीछे तो आप लोग हैं ना सर।
ତମ ଉପରେ ବହୁତ ମନ ଦୁଃଖ ହେଇଗଲା ମୋର।
ମତେ ବହୁତ ଖୁସି ହେଲା सर ଆପଣଙ୍କୁ ଦେଖିକି। तो चलिए अब शुरुआत करते हैं सोनम मैम से, प्लीज दो।
ମୋ ପାଇଁ ବହୁତ ଗୋଟେ ଫାଷ୍ଟ ମୋ ଲାଇଫର experience, and thank you so much.
Thank you so much. And Sheetal Kabi, please come on the stage. जिन्होंने म्यूजिक दिए हैं प्लीज आ जाएं। Ritesh Tiwari sir and Sushant Kumar.
Ritesh Tiwari ବମ୍ବେରୁ, ସେ ତ ଏଠି ପ୍ରେଜେଣ୍ଟ ନାହାନ୍ତି। ସୁଶାନ୍ତ ସାର୍ ଆସନ୍ତୁ, ଯିଏ ମ୍ୟୁଜିକ୍ ଦଉଛନ୍ତି।
ବ୍ରହ୍ମପୁର ମାଟି ହେଉଛି କଳାକୁ ଭଲ ପାଉଥିବା ମାଟି ଏବଂ କଳାକାରକୁ ଭଲ ପାଉଥିବା ମାଟି। ଏଠି ଆଗରୁ ବହୁତ ସିନେମା ହେଇଛି ଏବଂ ବର୍ତ୍ତମାନ ହୁଏତ କୌଣସି କାରଣ ପାଇଁ ଏଠି ସିନେମା ଭଲ ଲୋକମାନେ ଭଲ ପାଆନ୍ତି, କିନ୍ତୁ ଏଠି ସିନେମା ତିଆରି ହେବା କଷ୍ଟ ଥିଲା। ତ ବର୍ତ୍ତମାନ ଏଇ ଯେଉଁ ସିନେମା ଏଠି ଆମେ କରୁଛୁ ଆଜି, ଇଏ ପ୍ରଥମ ଥର ପାଇଁ ନୁହଁ, ଆଗରୁ ମଧ୍ୟ ସିନେମା ଏମିତି ମୁହୂର୍ତ୍ତ ହେଇଛି। ଏବଂ ଏ କଥା ଏଇଠି ଏଇ ଯେଉଁ ସିନେମା ଆଜି ରାଜବାଟିକାର ମୁହୂର୍ତ୍ତ ଆମେ ଏଠି କରୁଛୁ ଏଇଥିପାଇଁ ଯେ ଏ ଅଞ୍ଚଳର ପ୍ରଯୋଜକ, ଏ ଅଞ୍ଚଳର ନିର୍ଦ୍ଦେଶକ, ତେଣୁ ସେମାନେ ମନସ୍ଥ କଲେ ଯେ ସବୁବେଳେ ସେମାନେ କଟକ ଭୁବନେଶ୍ୱରରେ ମୁହୂର୍ତ୍ତ ନ କରିକିରି ତାଙ୍କ ନିଜ ମାଟିରେ କରିବେ। ଏବଂ ଖୁସିର କଥା, ଯେଉଁ ମାଟି ଭଲ ପାଏ କଳାକୁ, ଯେଉଁ ମାଟି ଭଲ ପାଏ କଳାକାରକୁ, ସେଭଳି ମଞ୍ଚରେ ସେଭଳି ମାଟିରେ ଏଭଳି ଏକ ସିନେମାର ମୁହୂର୍ତ୍ତ ହେଉଛି ଏବଂ ମୁଁ ସେଥିରେ ଅନ୍ତର୍ଭୁକ୍ତ ଅଛି। ହରିଭାଇକି ସେମାନେ ଖୋଜିଛନ୍ତି, ତ ମୋ ହୃଦୟରୁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସିନେମାଟି ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଛୁଇଁବ।
ନମସ୍କାର, ମୁଁ ଧୀରେନ ତ୍ରିପାଠୀ। ଆଉ ମୁଁ ଲାଷ୍ଟ ଟାଇମ୍ ଗୋଟେ ମୁଭି କରିଥିଲି IIC Dhiren, ସେଇଟା ଅଲମୋଷ୍ଟ ରିଲିଜ୍ ଅପେକ୍ଷାରେ ଅଛି। ଏବେ ଯେଉଁ ମୁଭି ଆମେ ଆଜି ମୁହୂର୍ତ୍ତ କଲୁ ତାର ନାଁ ହେଉଛି ରାଜବାଟିକା। ଆଉ ଏ ମୁଭିଟା ହରର ଆଉ ସସ୍ପେନ୍ସ ଥ୍ରିଲର ଅଛି। ମୁଭିଟା କିଛି ରୋମାଞ୍ଚକର କାହାଣୀ ଉପରେ ଆଧାରିତ। ଆଉ ଏ ମୁଭିରେ ମୁଁ ଲିଡ୍ କରୁଛି। ଆଉ ବ୍ରହ୍ମପୁର ମାଟିରେ ମୁହୂର୍ତ୍ତ ହେଲା, ଆଉ ବ୍ରହ୍ମପୁର ଟିମ୍ ସହିତ ମୁଁ କରିବା ପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ଡେଫିନେଟଲି ଏ ମୁଭି ବହୁତ ଭଲ ଲାଗିବ ଲୋକମାନଙ୍କୁ, ଆଉ ସେଥିପାଇଁ ଆପଣମାନଙ୍କ
ମୋ ନାଁ କୃଷ୍ଣା ପ୍ରସାଦ, ମୁଁ ଏ ମୁଭିର ଡାଇରେକ୍ଟର ପ୍ରଡ୍ୟୁସର, ଆଉ ମୁଁ ଏଥିରେ ଆକ୍ଟିଂ ବି କରୁଛି ଆଜ୍ ଏ ଆକ୍ଟର। ତ ୟା ପୂର୍ବରୁ ବି ମୁଁ ଦୁଇଟା ମୁଭି କରିଥିଲି, ମୋର ରିଲିଜ୍ ହେଇଛି ହରିବୋଲ ନୁହେଁ ଟଙ୍କା ବୋଲ ଆଉ ମାୟା। ମୁଁ ବମ୍ବେରେ କାମ କରୁଥିଲି ଏଜ୍ ଏନ୍ ଏଡ଼ିଟର, ତାପରେ ଏଠିକି ଓଡ଼ିଶା ଆସିଲା ପରେ ମୋତେ ନିର୍ଦ୍ଦେଶନାରେ ମୌକା ମିଳିଲା କାମ କରିବା ପାଇଁ। ଆଉ ନିର୍ଦ୍ଦେଶନା କରି କରି ଏବେ ମୁଁ ପ୍ରଯୋଜନା ବି କରୁଛି, ଫିଲ୍ମ ମୁଁ ନିଜେ ତିଆରି କରିବାକୁ ଚେଷ୍ଟା କରୁଛି। ଆଉ ଯେହେତୁ ମୁଁ ଓଡ଼ିଶାରେ ଜନ୍ମ ନେଇଛି, ଓଡ଼ିଆ, ମୁଁ ଓଡ଼ିଆ ସିନେମା ବନାଇବା ପାଇଁ ମୋର ବହୁତ ଇଚ୍ଛା, ସେଥିପାଇଁ ମୁଁ ବମ୍ବେରୁ ଆସିକି ଏଠି ବହୁତ ଚେଷ୍ଟା କରୁଛି କି ଭଲ ସିନେମାଟିଏ ବନେଇ ପାରିବି। ମୋର ଚେଷ୍ଟା ରହିଛି କି ଯେତେ ସୁନ୍ଦର, ଯେତେ ଭଲ, ଯେତେ କ୍ରିଏଟିଭ୍ ସିନେମା ହେବ ମୁଁ ତାକୁ ତିଆରି କରିବି ଆଉ ଦର୍ଶକଙ୍କ ପାଖକୁ ପହଞ୍ଚାଇ ପାରିବି, ସେତିକି ମୋତେ ଖୁସି ଲାଗିବ।
ଷ୍ଟୋରି ହେଇଛି, ହରର ଷ୍ଟୋରି ହେଇଛି, ବହୁତ ଭଲ ହେଇଛି। ଆଉ ସେଥିରେ ହରି ସାର୍ ଅଛନ୍ତି, ସୋ ଡିଫରେଣ୍ଟ ଅଛି, ରୋମାନ୍ସ ଅଛି ସେଥିରେ, ସସ୍ପେନ୍ସ ଡ୍ରାମା ଅଛି, ଭଲ ଲାଗିଲା। ଆଣ୍ଡ ବେଶୀ ଭଲ ଲାଗିଲା କି ବ୍ରହ୍ମପୁରରେ ମୁହୂର୍ତ୍ତ ହେଲା, ଆଣ୍ଡ ବ୍ରହ୍ମପୁର ଯେହେତୁ ମୋତେ ବହୁତ ଭଲ ଲାଗିଲା। Thank you.
Rajbatika ଗୋଟେ ବହୁତ ବଢ଼ିଆ ମୁଭି ଆସୁଛି, ଗୋଟେ ହରର ଟେଷ୍ଟ ନେଇକି ସସ୍ପେନ୍ସ ରହିବ, ଆପଣ ନିଜେ ହିଁ ବୁଝିପାରୁଥିବେ କେତେ ବହୁତ ବଢ଼ିଆ ହେଉଛି। ତ ଏଥର ଗଞ୍ଜାମ ଟିମ୍ କରୁଛି, ସେଇଟା ସବୁଠୁ ବଡ଼ ଖୁସିର କଥା ଯେ ଆମେ ଏଥର ଲିଡ୍ କରୁଛୁ କିଛି ମୁଭି, ହଲ୍ ଥିଏଟର ମୁଭି। ତ ମୁଁ ଶୁଭକାମନା କରିବି ଏ ମୁଭିର ଯେମିତି ସଫଳ ହଉ। ମୁଁ ଗଞ୍ଜାମବାସୀକୁ, ହଲ୍ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରିବି ଯେ ଆସିକି ହଲ୍କୁ ଏ ମୁଭି ଦେଖନ୍ତୁ, ଆମମାନଙ୍କୁ ଶୁଭକାମନା ଜଣାନ୍ତୁ।
ସିଙ୍ଗର ଅଙ୍କିତା ରାଣୀ ପାତ୍ର। ଆଜି ରାଜବାଟିକା ଫିଲ୍ମ ଗୋଟେ ହରର ମୁଭି ହେଇଛି, ଯେଉଁଟାରେ କି ମୁଁ ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ଗାଇଛି, ଯାହାକୁ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ସୁଶାନ୍ତ କୁମାର ଭାଇ। ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଚାନ୍ସ ଦେଇଥିବାରୁ। ଏଇଟା ମୋର ଫାର୍ଷ୍ଟ ଫିଲ୍ମ ଗୀତ। ଆଶା କରୁଛି ଆପଣମାନେ ସମସ୍ତେ ଗୀତକୁ ପସନ୍ଦ କରିବେ, ଫିଲ୍ମକୁ ମଧ୍ୟ ବହୁତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୀତଲ କବି। ଆଜି ରାଜବାଟିକା ମୁଭିର ଶୁଭ ମୁହୂର୍ତ୍ତ ହେଇଛି। ଏଥିରେ ମୋତେ ଚାନ୍ସ ମିଳିଛି ମୁଭି ସଙ୍ଗ୍ ଗୋଟେ ଗାଇବା ପାଇଁ, ଯାହାର ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ରିତେଶ ତ୍ରିବେଦୀ ସାର୍, କି ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି, ମୁଭିରେ ଗାଇବା ପାଇଁ ଦେଇଛନ୍ତି, ତ ଧନ୍ୟବାଦ ଜଣାଇବି। ଆଶା କରୁଛି ଆପଣମାନଙ୍କୁ ଏ ଗୀତଟି ବହୁତ ଭଲ ଲାଗିବ ଆଣ୍ଡ ଏ ମୁଭି ବହୁତ ସୁନ୍ଦର ହେଇଛି। ଆପଣମାନେ ସବୁ ହଲ୍କୁ ଯାଇକି ଦେଖିବେ, ବହୁତ ଏନ୍ଜୟ କରିବେ, ଏତିକି ମୋର ଆଶା। ନମସ୍କାର।